ମୁଁ ମତ୍ସ୍ୟଜୀବୀ ପୁରୀ ଜିଲ୍ଲା ୟୁନିୟନର ସଭାପତି।
ଆଜି ଯେଉଁ ପେଣ୍ଠକଟାରେ ପୋଙ୍ଗଲ୍ ପାଇଁ ଯେଉଁ ଚାଲିଛି, ମକର ସଂକ୍ରାନ୍ତିରେ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ଯେଉଁ ଚିତ୍ର କରାହେଇଛି, କ'ଣ କହିବେ ତା ଉପରେ?
ଆକ୍ଚୁଆଲି ଆମର ଏଇଟା ଦକ୍ଷିଣ ଭାରତର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି, ପୋଙ୍ଗଲ୍ ଯାହା କୁହାଯାଏ।
పేరు చెప్పబడుతుంది, దయచేసి రావాల్సిందిగా కోరుతున్నాం.
ଏଇଟା 3 ଦିନର ପର୍ବ।
పి సింధు.
ଇଏ 3 ଦିନର ପର୍ବ ହେଉଛି କ'ଣ?
పెద్దలు.
ପ୍ରଥମ ଦିନ ଥିଲା ଗତକାଲି, ସେଇଟା ହେଉଛି ଭୋଗି ମାଣ୍ଟଲ, ତା ମାନେ ଅଗ୍ନିଜଳା। ସେଇଟା କାହିଁ କରାଯାଏ ନା, ଏଇଟା ଆମର ଆରମ୍ଭ ହେଇଥିଲା ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟ ଯେଉଁ ଚାଷ କରୁଛନ୍ତି, ସେମାନେ ନୂତନ ଅମଳ ଯେଉଁ ପାଆନ୍ତି, ସେ ନୂତନ ଅମଳ ସହିତ ସେଇଟା ଆଜି ଆରମ୍ଭ ହୁଏ। କାହିଁକିନା ଏଇ ସଂକ୍ରାନ୍ତି ଦିନ ନୂତନ ଅମଳ ଆଜି ଦିନ ସେଟାକୁ ପୂଜା ପାଏ ବା ତାରିଖ ପୂଜା ପାଏ।
ప్రతి ఒక్కరు క్లాప్స్ కొట్టండి. తదుపరి ఇంకొకటి ఏంటంటే, తీసుకున్న ప్రతి ఒక్కరు ఒక్క నిమిషం, 2 నిమిషాలు అయితే ఉండండి.
ଗତକାଲି ଥିଲା ପୁରୁଣା ଜିନିଷ, ପୁରୁଣା ଜିନିଷ ଯେତିକି ଅଛି ତାକୁ ପୋଡ଼ି ଦିଅନ୍ତି, ବା ଆମର ଘରେ ଯାହା ପୁରୁଣା ସମ୍ପତ୍ତି ଯାହା ଯାହା ଥିବ ସବୁ ବାହାର କରିଦିଅନ୍ତି।
అందరూ గ్రూప్ ఫోటో తీసుకెళ్తాం. ఎందుకంటే ఇంత ఇంత గ్రాండ్ గా చేసింది మనం ఫోటో తీసుకోకపోతే బాగోదు కాబట్టి రెండు
ଆଜିଠୁ ନୂଆ ପୁରୁଣା ଧାନ ଫାନ ସବୁତକ ତାକୁ ଡିସ୍ପୋଜ୍ କରିଦିଅନ୍ତି, ପୁରୁଣା ଜିନିଷ ପୋଡ଼ି ଦିଅନ୍ତି।
శ్యామల, ఈ శ్యామల,
ଗତକାଲି ଥିଲା ଭୋଗି, ଆଜି ହେଉଛି ମକର ସଂକ୍ରାନ୍ତି।
దయచేసి ఈ శ్యామల రావాల్సిందిగా కోరుతున్నాం.
ଏଇ ସଂକ୍ରାନ୍ତିରେ ନୂଆ ଧାନ, ନୂଆ ବିରି, ନୂଆ ଅମଳରେ ନୂଆ ଖାଦ୍ୟ କରି ଆମର ପୂର୍ବପୁରୁଷମାନଙ୍କୁ ପୂଜା କରନ୍ତି, ତାଙ୍କୁ ଲୁଗାପଟା ଦେଖାନ୍ତି।
చెప్పండి. నెక్స్ట్ రెడీగా ఉండవలసింది కాంచన. కాంచన, కాంచన తదుపరి కుమారి, బి కుమారి,
ଏବଂ ଆଉ ଆଜି ଦିନଟା, 3 ଦିନଟା ବିଶେଷ କରି ଗୋଟେ ମଜାର ଦିନ, ଖୁସିର ଦିନ।
తర్వాత కే చిన్నారి రెడీగా ఉండవలసిందిగా కోరుతున్నాం.
କାରଣ ଜୋଇଁ, ଝିଅ, ନାତି ନାତୁଣୀକୁ ଘରକୁ ଡକାଯାଏ, ତାଙ୍କୁ ନୂଆ ନୂଆ ଡ୍ରେସ୍ ଦିଆଯାଏ ଏବଂ ନୂଆ ନୂଆ ଖାଦ୍ୟ ଖୁଆଯାଏ।
అందరూ క్లాప్స్ కొట్టండి, క్లాప్స్ కొట్టండి కోరుతున్నాం.
ଏବଂ ଆସନ୍ତାକାଲି ଯେଉଁଟା ଅଛି, ଆଜି ଆକ୍ଚୁଆଲି ସଂକ୍ରାନ୍ତି ଯେହେତୁ ଆମିଷ ଖାଇବେ ନାହିଁ, ପୂଜା ପାଠ ହୁଏ।
తర్వాత బి కుమారి,
ଆସନ୍ତାକାଲି ଯେଉଁଟା ପଡ଼େ କନୁମୁ ବୋଲି କହନ୍ତି,
బి కుమారి,
క్లాప్స్ కొట్టండి, క్లాప్స్ కొట్టండి అమ్మా అందరూ కూడా.
ସେଦିନ ହେଉଛି ମେରି ମେକିଂ ଡେ।
బి కుమారి,
ସେଦିନ ଭଲ ଭଲ ଖାଦ୍ୟ ରନ୍ଧା ହେବ, ଭଲ ବୁଲିବେ, ନାଚ କୁଦ, ଡ୍ୟାନ୍ସ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ।
ఏ రోష్ని,
ସେଥିରୁ ଆଜି ଯେଉଁ ଆପଣ ଦେଖିଲେ ଏ ଯେଉଁ ଝୋଟି କମ୍ପିଟିସନ୍ ଝିଅ ପିଲାମାନେ କରାହେଇଛି, ପୁଣି ରାତି ଅଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଡ୍ୟାନ୍ସ ମାନେ ସ୍ପିଚ୍ କମ୍ପିଟିସନ୍, ଏ ସବୁତକ ହେବ।
తర్వాత కె చిన్నారి,
ଇଏ 3 ଦିନ ହେଲା ମୁଖ୍ୟତଃ ଗୋଟେ ମେରି ମେକିଂ ଡେ। ତେଣୁ ଏ ଦିନରେ ଆମର ପୁରୀ ସହରରେ 50,000 ଉର୍ଦ୍ଧ୍ୱ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି।
పి రమ్య, తర్వాత
ତା ଭିତରେ ପେଣ୍ଠକଟା, ଏ ପେଣ୍ଠକଟା ଅଞ୍ଚଳରେ ବିଭିନ୍ନ ସାହି ଗଳିକନ୍ଦିରେ ଏମିତି ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି।
రమ్య,
ମକର ସଂକ୍ରାନ୍ତି, ମକର ମହୋତ୍ସବ ପାଳନ କରାଯାଉଛି। ଆଉ ଏଥିପାଇଁ ମୁଁ ସମସ୍ତ ପୁରୀ ସହରର ସମସ୍ତ ଅଧିବାସୀଙ୍କୁ ମକର
తర్వాత పి ఝాన్సీ, పి ఝాన్సీ.
మా తొందర చప్పట్లు కొట్టట్లేదు, చప్పట్లు అసలు ఆగకూడదు ఎక్కడ, ఎందుకంటే ఎంతో శ్రమ చేశారు వాళ్ళ కోసం మనం చప్పట్లు కూడా కొట్టకపోతే ఎలా చెప్పండి.
ସଂକ୍ରାନ୍ତି, ପୋଙ୍ଗଲର ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଆଶା କରୁଛି ଆପଣମାନେ ଆମମାନଙ୍କ ପାଇଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ସମସ୍ତେ ମଙ୍ଗଳ ରୁହନ୍ତୁ, ଏ ବର୍ଷ ସମସ୍ତ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।